67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ବାଜି ମାରିଲା ତିନି ଓଡିଆ ଫିଲ୍ମ। 2019 ପାଇଁ ଆଜି ଘୋଷଣା ହୋଇଥିବା ପୁରସ୍କାର ତାଲିକାରେ ସଲା ବୁଢ଼ାର ବଦଲା ଏବଂ କାଲିର ଅତୀତ ଯୁଗ୍ମ ଭାବେ ଶ୍ରେଷ୍ଠ ଓଡିଆ ଫିଲ୍ମ ଭାବେ ବିବେଚିତ ହୋଇଛନ୍ତି। ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶିତ ସଲା ବୁଢ଼ାର ବଦଲା ସଲା ବୁଢ଼ା ସିରିଜର ତୃତୀୟ ଫିଲ୍ମ। ପୂର୍ବରୁ ମଧ୍ୟ ସଲା ବୁଢ଼ା ଏବଂ ଆଦିମ ବିଚାର ଜାତୀୟ ପୁରସ୍କାର ପାଇସାରିଛି। ସେହିପରି ଜଳବାୟୁ ପରିବର୍ତ୍ତନକୁ ନେଇ ନିର୍ମିତ ଫିଲ୍ମ କାଲିର ଅତୀତକୁ ନିର୍ଦ୍ଦେଶନା ଦେଇଛନ୍ତି ନୀଳମାଧବ ପଣ୍ଡା। ଶ୍ରେଷ୍ଠ ଓଡିଆ ଫିଲ୍ମ ଭାବେ ଏହି ଦୁଇ ଫିଲ୍ମକୁ ରଜତ କମଲ ସହ 1 ଲକ୍ଷ ଟଙ୍କା ପୁରସ୍କାର ମିଳିବ। ସେହିପରି ନନ୍ ଫିଚର ବର୍ଗରେ ପୁରୀ ସାହିଯାତ ପରମ୍ପରାକୁ ନେଇ ନିର୍ମିତ ସାହିଯାତରୁ ଶ୍ରୀକ୍ଷେତ୍ର ଶ୍ରେଷ୍ଠ କଳା ଓ ସଂସ୍କୃତି ଫିଲ୍ମ ଭାବେ ଘୋଷିତ ହୋଇଛି। ପୁରସ୍କାର ବାବଦକୁ ଫିଲ୍ମର ନିର୍ମାତା ନିର୍ଦ୍ଦେଶକ ଆଶୁତୋଷ ପଟ୍ଟନାୟକଙ୍କୁ ରଜତ କମଲ ଏବଂ 50,000 ଟଙ୍କା ମିଳିବ। ସେହିପରି ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତ ଅଭିନୀତ ଛିଛୋରରେ ସର୍ବଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ଭାବେ ବିବେଚିତ ହୋଇଛି। ସେହିପରି ହିନ୍ଦୀ ଫିଲ୍ମ ଭନ୍ସେଲ ପାଇଁ ମନୋଜ ବାଜପେୟୀ ଓ ତାମିଲ ଫିଲ୍ମ ଅସୁରନ ପାଇଁ ଧନୁଷଙ୍କୁ 2019 ବର୍ଷର ଶ୍ରେଷ୍ଠ ଅଭିନେତା ପୁରସ୍କାର ମିଳିଛି। ଫିଲ୍ମ ମଣିକର୍ଣ୍ଣା ଓ ପଙ୍ଗା ପାଇଁ କଙ୍ଗନା ରଣାୱତ ଶ୍ରେଷ୍ଠ ଅଭିନେତ୍ରୀ ଘୋଷିତ ହୋଇଛନ୍ତି। Bureau report, Odisha Reporter.